ବନ୍ଦେ ଗୌରୀ, ବନ୍ଦେ ଗୌରୀ, ବନ୍ଦେ ଶଙ୍କର ନିଜ ଚରଣେ ଆମର। ବନ୍ଦେ ଗୌରୀ, ବନ୍ଦେ ଶଙ୍କର ନିଜ ଚରଣେ ପୂଜା ଆମର। ବନ୍ଦେ ଗୌରୀ, ବନ୍ଦେ ଶଙ୍କର। ଏହି ତ୍ରିଲୋକ କରେ ସ୍ୱାଗତ, ଏହି ତ୍ରିଲୋକ କରେ ସ୍ୱାଗତ।
ମହାଦେବ ସାହି।
ଏହି ତ୍ରିଲୋକ କରେ
ମହାଦେବ ସାହି କହିଦବ ଆଉ।
ସ୍ୱାଗତ।
ପଚାରିବେ ନାଁଟା କଣ, କହିବୁ ସାହିଲ, ମହାଦେବ ସାହି। ସାହିଲ, ଦଣ୍ଡ ଠାକୁରକୁ 21 ଟଙ୍କା ଦେଇଛି।
କାମନା ଏ ବଡ଼ ନିଷ୍ଠାପର ବ୍ରତ। ସାଧାରଣ ଭକ୍ତିହୀନ ଲୋକ ଏ ବ୍ରତ କରିବା ବହୁ କଷ୍ଟକର। ତେଣୁ ଦୃଢ଼ମତିମାନେ ଏ ବ୍ରତ ପାଳନ କରିଥାନ୍ତି।
ସେ ବ୍ରତର ନାମ କଣ? ସେ ବ୍ରତ କଲେ କେଉଁ ଫଳ ମିଳେ?
ହୈମବତୀ, ଏ ବଡ଼ ଗହନ ବିଷୟ, କହିବାକୁ ଗଲେ ମହାପୁରାଣ ଲାଗିବ। ସମୟ ଅତୀତ ହେଉଛି, ଯିବି ମୁହିଁ ନିତ୍ୟକର୍ମ ଅର୍ଥେ।
ବନ୍ଧୁ, ନ କହିଲେ ବଡ଼ ଦୁଃଖିତ ହେବି।
ତାପରେ ଯୋଉ ଚଢେଇ ଆସିବନି କି, ଏଇଠୁ ବନ୍ଦ କରିଦବ।
ଏତିକି ବିପଦେ ଅଳି
ଯିବେ ହେରି ଏଇ ଯୋଉ ଗାଇକି ପଳେଇବେ ହେଇତ ହେରି ଏତିକିରେ ଚଢେଇ ଆସିବ।
ହୈମବତୀ, ୟାର ନାମ ହେଉଛି ଦଣ୍ଡକାମନା ବ୍ରତ। ଏ ବ୍ରତ କଲେ ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ରଦାନ ପାଏ, ଉଷୁନା ଧାନ ମଧ୍ୟ ଗଜା ହୋଇଥାଏ। ଏମିତି ଯେ ଯାହା ମନରେ କାମନା କରିଥାନ୍ତି, ତା ଅଚିରେ ପୂର୍ଣ୍ଣ ହୋଇଥାଏ।
ଘେନ ବିନତି ପ୍ରାଣପତି ଈଶ୍ୱର, ଦଣ୍ଡ ବୋଲି କହିଲ ଯାବେନି ଅକ୍ଷର। ପୂର୍ବେ ସେ କାହିଁ ଥିଲା, କିଏ ମତେ ଆଣିଲା? କେତେ ଭକ୍ତ ତହିଁରେ ଏ ଦଣ୍ଡ ଆରମ୍ଭିଲା। ପ୍ରାଣପତି ହେ, ପ୍ରାଣପତି ହେ, କହିବ ହୃଦୟରୁ ଦୁଃଖ ଦର ହେ ଦୂର।
ଇଏ ତେବେ ସ୍ଥିର ହୋଇ ଶୁଣ। ଶୁଣ ଗୋ ଗୌରୀ, ମନ ସ୍ଥିର କରି ଯାହା ପୂଜା କଲୁ କହୁଅଛି ତାହା ଆରେ ପ୍ରାଣ ଦିଆ ସଞ୍ଜୟ ସହିତେ ଗୋ
କାରଣ କରିବା ଦଣ୍ଡ କରିବା ହେଲା। ଇଏ କହୁଛି ପଳେଇ
ବୋଲି ଯେଉଁ ଦୁଇଟି ଅକ୍ଷର ଆଜ ଜାତ
ଆଉ
ସର୍ବଦେବ ପାଇଲେ
ଏଇ
ପ୍ରବେଶି।
ଦେବ ପୂଜା ଆରମ୍ଭିଲେ, ଜଳ ଢାଳନ୍ତି ସନକ ଗୋ। ଶଗଡ଼ା ଖୁଣ୍ଟିଆ ଡାକ ଦେଉ ଅଛନ୍ତି ଦ୍ୱାର ମାଲିକ ଗୋ।
ଶଗଡ଼ା ଖୁଣ୍ଟିଆ।
ଅନନ୍ତ ତୀର୍ଥ ବିଲମା ପାଟଣା ଦଣ୍ଡ ଯାତ୍ରା ଆରମ୍ଭିଲେ। ନାନା କୌତୁକେ ବିହାରେ ନାରଦ ନୃତ୍ୟ ଗୀତ ସୁରଚିଲେ ଗୋ। ମଣି ଭଜ ପାଟ ବେଶ ଧୂପ ଧରିଲେ ତ୍ରିଶୂଳ ନେତ ଗୋ। ମଣି ଭଜ ପାଟ ବେଶ। ଧାରି ପାଟ ଦଣ୍ଡ ହିଁ ଧରିଲେ, ଅଗସ୍ତିଙ୍କୁ ଦଣ୍ଡେ ଦେଲେ ଗୋ। ପବନ ଧୂପ ଧରିଲେ ହନୁମାନ, ବ୍ରହ୍ମା ଅଗ୍ନି ଲଗାଇଲେ ଗୋ। ମଣି ଶବ୍ଦ ଘନ ଘନ କରିଛନ୍ତି
ତ୍ରିଭୁବନ ଗୋ। ମଣି ଘନ
ଘନ।
ଶ୍ରୀ କଳାତ୍ରମଣି କି ମହାଜୟ। କପିଳାସ କନ୍ଦାରୁ ଜଗନିଦ୍ରା ବାହାରିବାକୁ ଅବଦାନ ହେଉ ମଣିମା।
କପିଳ ସନକ ଭୃଗୁ ଯେ ଅଙ୍ଗିରା ବ୍ରହ୍ମା ବ୍ୟାସ ମଣି ଭଜ ଭକ୍ତ ସୁକ ନାରଦ ବସି କୌଣସି ଜନକ ଭେଦ ଗୋ। ସେପରି ତେର ଭକତ ମିଳି କରନ୍ତି କାମନା ବ୍ରତ ଗୋ।
ଏପରି ତେର ଭକତ।
ବିଶେଷ ଘୋଷଣା। ଏହି ଶିବ ପାର୍ବତୀ ପାଠରେ ମୁଗ୍ଧ ହୋଇ ବାଣପୁର ମଝିସାହିର ଶରତ ଚନ୍ଦ୍ର ମିଶ୍ର 500 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ତାଙ୍କର ପୁରସ୍କାର ଗ୍ରହଣ କରାଗଲା। ଜୟ କଳା। ଦଣ୍ଡ ଠାକୁରଙ୍କୁ ବାଣପୁର ମଝିସାହିର ଗଙ୍ଗାଧର ମିଶ୍ର 100 ଟଙ୍କା ପ୍ରଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ, ତାଙ୍କ ନାମରେ ମଣିଷତ୍ୱ ଦିଆଯାଉ।
ଶ୍ରୀ କଳାତ୍ରମଣି କି ମହାଜୟ। କପିଳାସ କନ୍ଦାରୁ ଜଗନିଦ୍ରା ବାହାରିବାକୁ ଅବଦାନ ହେଉ ମଣିମା।
ପଚାରିଲ ଯାହା କହିଲି ତାହା, ଆଉ କି ସନ୍ଦେହ କି? ଆସ ଚଣ୍ଡାନନେ ଏକାମ୍ର କାନନେ ଯିବି ବରିଛି ମାନସ ଗୋ। ମୁଖେ ଗାଇ ବିଷ୍ଣୁ ନାମ ଦେଖିବା ସେ ମହାରଣ୍ୟ ସ୍ଥାନ ଗୋ।
ମୁଖେ ଗାଇ।
ଆସ ଏବେ ଏକାମ୍ର କାନନ ହେଉଛି ବିଚାର।
ହ୍ୟାଲୋ।